ଓକିଲଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଜଣେ ଆଇନଜୀବୀଙ୍କୁ ରାସ୍ତା ଉପରେ ସାଂଘାତିକ ମାଡ଼ ମାରିବା ପରେ ହଠାତ୍ ଉଠି ଆସିଲେ ପୁରା ଓକିଲ ସଂଘ, ଯାହାର ପରିଣାମ କିଛି କର୍ମଚାରୀଙ୍କ ଭୁଲ ପାଇଁ 5 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଲା ଏକ କମ୍ପାନୀ ଆଉ ରଦ୍ଦ ହେଲା ଲାଇସେନ୍ସ। ତେବେ ଏଭଳି ଘଟଣା କେଉଁଠି ଘଟିଛି, ପୁରା ମାମଲା କ'ଣ ଥିଲା, ଆସନ୍ତୁ ଜାଣିବା। ଅଭିଯୋଗ ଅନୁଯାୟୀ ଟୋଲ୍ ପ୍ଲାଜା କର୍ମଚାରୀଙ୍କ ଦାଦାଗିରି ପାଇଁ ସୃଷ୍ଟି ହୋଇଥିଲା ମହାଭାରତ। ରଣକ୍ଷେତ୍ର ପାଲଟିଥିଲା ଜାତୀୟ ରାଜପଥ ଆଉ ଲାଭ ଉଠାଇଥିଲେ ସେହି ରାସ୍ତା ଦେଇ ଯାଉଥିବା ଗାଡ଼ି ଚାଳକ। ଘଟଣାଟି ହେଉଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ସୁଲତାନପୁର ଜାତୀୟ ରାଜପଥରେ ଥିବା ବାରାବଙ୍କି ଟୋଲ୍ ପ୍ଲାଜାରେ, ଯେଉଁଠି ଚଳିତ ମାସ 14 ତାରିଖରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଥିବା ଭାଇରାଲ ଭିଡ଼ିଓରେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଓକିଲ ଆଉ ମାଡ଼ ମାରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଉକ୍ତ ଟୋଲ୍ ପ୍ଲାଜାର କର୍ମଚାରୀ। ଜଣେ ଓକିଲ ରତ୍ନେଶ ଶୁକ୍ଳା ନିଜ ବ୍ୟକ୍ତିଗତ ଗାଡ଼ିରେ ଲକ୍ଷ୍ନୌ ହାଇକୋର୍ଟ ଯାଉଥିବା ବେଳେ ଟୋଲ୍ ପେମେଣ୍ଟକୁ ନେଇ କର୍ମଚାରୀଙ୍କ ସହ ସାମାନ୍ୟ କଥା କଟାକଟି ହୋଇଥିଲା। କିନ୍ତୁ ଏହି ସାମାନ୍ୟ କଥା ହଠାତ୍ ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ଟୋଲ୍ କର୍ମଚାରୀମାନେ ଏକଜୁଟ ହୋଇ ରତ୍ନେଶଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ବହୁ ଦୂର ଯାଏଁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଜୋର ଜବରଦସ୍ତ ଆଣ୍ଠୁ ମଡ଼ାଇ କ୍ଷମା ମାଗିବାକୁ ବାଧ୍ୟ କରିଥିଲେ ଟୋଲ୍ କର୍ମଚାରୀ। ଏହି ଘଟଣା ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଟୋଲ୍ କର୍ମଚାରୀଙ୍କ ଏହି ଗୁଣ୍ଡାଗର୍ଦ୍ଦି ବିରୋଧରେ ଶତାଧିକ ଆଇନଜୀବୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଶତାଧିକ ଓକିଲ ବାରାବଙ୍କି ଟୋଲ୍ ପ୍ଲାଜାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଠାରେ ଟୋଲ୍ ଆଦାୟ ବନ୍ଦ କରିଦେଇଥିଲେ। ପ୍ରାୟ ଘଣ୍ଟା ଘଣ୍ଟା ଧରି ଟୋଲ୍ ଫ୍ରି ଗାଡ଼ି ଚଳାଚଳ କରିଥିଲା। ପୋଲିସ ଉପସ୍ଥିତିରେ ଓକିଲମାନେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3 ଜଣ ଟୋଲ୍ କର୍ମଚାରୀଙ୍କୁ ଗିରଫ କରିଛି। ତେବେ ଏତିକିରେ କଥା ସରିନି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଥିବା ସେହି ବର୍ବରତା ପାଇଁ ଏବେ ଟୋଲ୍ ଏଜେନ୍ସି ଉପରେ ହୋଇଛି ବଡ଼ ଆକ୍ସନ। ଘଟଣାରେ ଜାତୀୟ ରାଜପଥ ପ୍ରାଧିକରଣ ଉକ୍ତ ଏଜେନ୍ସିର ଚୁକ୍ତି ରଦ୍ଦ କରିବା ସହ 5 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜବତ ପାଇଁ ନିର୍ଦ୍ଦେଶ ଦେଇଛି। କେବଳ ସେତିକି ନୁହେଁ, ଏହି ଏଜେନ୍ସିକୁ ଆଗାମୀ ଏକ ବର୍ଷ ପାଇଁ କୌଣସି ବି ଟେଣ୍ଡରରେ ଭାଗ ନେବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।